ହାଟକୁ ହାଟକୁ ହାଟକୁ।
ନାଇଁ, ତୋ ଘରକୁ, ତୋ ଘରକୁ, ତୋ ଘରକୁ।
ଆସୁନ, ଘର ତ ଫାଙ୍କା ଅଛି ଆଉ।
ଶାନ୍ତି।
ହଁ।
ହେଲୋ ନାନି କଣ ହାଟକୁ?
ନାଇଁରେ ବାଡ଼ି ଛାତ ଖଟକୁ।
ହେଲୋ ନାନି କଣ ହାଟକୁ?
ନାଇଁରେ ବାଡ଼ି ଛାତ ଖଟକୁ। ମା, ଗାଁ ଦାଣ୍ଡରେ କେତେ ଲୋକ କିଲୋ ମା। ଏ ମା, ଶାନ୍ତ ଅଛନ୍ତି ଲୋ ମା। ଶାନ୍ତି।
କିଏ କିରେ?
ଶାନ୍ତି ମା।
କୁଆଡେ?
ଏଇଠି ଶାନ୍ତି ଆଗରେ ମା।
କୋଉ ପଟେ? ଏଇ ବୁଲୁ ଭାଇ ପାଖରେ?
ଶାନ୍ତି ନାଇଁ ଶାନ୍ତି।
ଆଉ କୁଆଡେ କୁଆଡେ?
ଶାନ୍ତି, ଟିକେ ଇଆଡ଼େ ଦେଖୁନ।
କୁଆଡେ ବ?
ଶାନ୍ତି, ଆଗକୁ ଦେଖୁନ।
କୁଆଡେ କିରେ ଜିତୁ? ଆଗକୁ?
ହଁ ଶାନ୍ତି।
କାଇଁ ଆଗରେ ତ କଣ ଏରା କଣ କାଇଁ ଦେଖାଯାଉନି କିଛି।
ଶାନ୍ତି ଶାନ୍ତି, ତଳକୁ ଅନେଇଥିଲି ବୋଧେ।
ଓ ତଳକୁ ଉପରକୁ ଅନେଇନି?
ଶାନ୍ତି, ଏତେ ଉପରକୁ ନୁହଁ ମ।
ଉପରେ କାଇଁ ଉପରେ ତ ପାଲ।
ଶାନ୍ତି, ଟିକେ ମଝି ମଝିକି ଦେଖୁନ।
ହଁ। ଓହୋ ହୋ, ତୁ ସିଆଡେ ଆଗରେ ଠିଆ ହେଇଛୁ, ଆଗ ପଟେ ଖୁଣ୍ଟିଟା ରହିଯାଇଛି ତ ମତେ ଆଉ ଦେଖାଯାଉନି ଆଉ।
ମା ଶାନ୍ତି।
ହଁ, ତୁ କିଏ କହିଲୁ? ମୁଁ ତତେ ଚିହ୍ନି ପାରୁନି।
ଶାନ୍ତି, ସତରେ ଚିହ୍ନି ପାଇଲିନି?
ନାଇଁ ନାଇଁ, ଜାଣିପାରୁନି ତତେ। ଦେଖିଲା ଭଳିଆ ଅବଶ୍ୟ ଲାଗୁଛି, କିନ୍ତୁ ସଠିକରେ ଜାଣିପାରୁନି।
ଶାନ୍ତି। ଶାନ୍ତି, ମୁଁ ପୁରା ସେଠିଆରେ ବୋଉ ହଲ ହଲି।
ହୁଁ।
ହେଲୋ ନାନି କଣ ହାଟକୁ?
ନାଇଁରେ ବାଡ଼ି ଛାତ ଖଟକୁ।
ନା।
ଏ ମା।
ଏ ମା।
ହଁ ଶାନ୍ତି।
ତୁ ଓହୋ ସନା ସେଠି ସ୍ତ୍ରୀ କି?
ହଁ ଶାନ୍ତି, ଠିକ କହିଲେ।
ଆଚ୍ଛା ଆଚ୍ଛା, ନାଇଁ ଏଥର ଜାଣିଲି ଜାଣିଲି ଜାଣିଲି।
ହଁ ଶାନ୍ତି।
ହଁ, ତତେ ମୁଁ ସଦାବେଳେ ପ୍ରାୟ ଦେଖୁଛି, ଆଉ ଜାଣିପାରିବିନି ଯେ।
ହଁ ଶାନ୍ତି।
କଣ କହୁଛୁ କହିଲୁ?
ଶାନ୍ତି, ମୁଁ କଣ ଶୁଣିଲି ସିଏ ପୁରା ମୋର ଆସିଛନ୍ତି ବୋଲି?
ହୁଁ। କିଏ ଲୋ?
ଶାନ୍ତି, ସେ ମୋ ବର।
ହଁ। ବର ନା ଓସ୍ତ? ଏ ଗାଁ ମୁଣ୍ଡେ ବର ଓସ୍ତ ଠିଆ ହେଇଛି, ଦେଖିପାରିଲୁନି?
ଶାନ୍ତି, ସେ ବରସ୍ତ ନୁହଁ ମ।
ହଁ। ଆଉ କୋଉ ଓସ୍ତ?
ଶାନ୍ତି, ସେ ମୋ ସ୍ୱାମୀ।
ହଁ। ସ୍ୱାମୀ?
ଶାନ୍ତି, ସ୍ୱାମୀ ନୁହଁ।
ଆଉ ତୁ କଣ କହୁଛୁ ଟିକେ ଭଲରେ କହୁନୁ।
ଶାନ୍ତି, ଭଲରେ କହିବି, ସେ ମୋ ଘଇତା ଘଇତା ଘଇତା।
ହଁ। ହଁ। ହଁ, ଏଥର କେମିତି ବୁଝିଲି।
ହଁ ଶାନ୍ତି।
ଆଉ ଘଇତା କହିଲୁ ବୁଝିବିନି? ଆଚ୍ଛା ଆଚ୍ଛା, ଇଏ ସନା କଥା ପଚାରୁଛୁ ଟି?
ହଁ ଶାନ୍ତି।
ଆରେ ମା, ସନା ସକାଳୁ ଆସିଲାଣି।
ଏମା, ସତରେ?
ହଁ, ସକାଳୁ ଆସିଲାଣି। ତାର ମୋର ବହେ କଥାବାର୍ତ୍ତା ହେଇଛୁ।
ହଁ ଶାନ୍ତି।
ହଁ, କଥାବାର୍ତ୍ତା ହେଲୁ, ସେ ଘରକୁ ଯାଇଛି। କହିଲା ସାନ୍ତେ ମୁଁ ଘର ଆଡ଼େ ଯାଉଛି।
ଗଲେଣି? ହଁ, ଏଇଠି ଶାନ୍ତି, ମୁଁ ଯାଉଛି, ଘରକୁ ଯିବି, ଆଉ କଣ କରିବି?
ହଁ, ଘରକୁ ଯାଇଛି ଆଉ। ହଁ ହଁ। କୁଆଡ଼େ? ତୁ ଘରକୁ ଯିବୁ?
ହଁ ଶାନ୍ତି।
ଆଉ ସେ ତ ଘରକୁ ଯାଇଛି, ତୁ ଘରକୁ ଯିବୁ ଆଉ କଣ?
ଶାନ୍ତି, ମୋ ପଛେ ପଛେ ଟିକେ ଆଉଥିବେ।
ହଁ। ମୁଁ ପୁଣି ତୋ ପଛେ ପଛେ କାହିଁକି ଯିବି?
ଶାନ୍ତି, ରାତି କଥା ନା, ଡର ଲାଗୁଛି ଟିକେ।
ହଁ। ଓହୋ, ହଁ, ଅନ୍ଧାରିଆ ହେଇଗଲାଣି ତ, ଝିଅ ପିଲା କଥା ଡର ଲାଗୁଛି।
ହଁ ଶାନ୍ତି।
ତୁ ଗୋଟେ କାମ କର, ତୁ ଆଗରେ ଆଗରେ ଚାଲେ, ମୁଁ ତୋ ପଛେ ପଛେ ଗୋଟେ ଡିବିଟେ ଧରିକି ଯାଉଛି।
ହଁ ଶାନ୍ତି, ଠିକ ଅଛି, ଆସନ୍ତୁ। ଶାନ୍ତି, କଣ ମୁଁ ଗଲା ବେଳକୁ ଏତେ ବଡ ପକେଇ ଯାଇଥିଲି, ଭିତରୁ କଣ ପଡିଛି?
କେତେ ବଡ଼ ପକେଇଥିଲୁ?
ଏଟିକି ବଡ।
କାଇଁ ଆଉ ଟିକେ ବଡ଼ ପକେଇଲୁନି?
ଶାନ୍ତି, ଆଉ ବଡ ନଥିଲା ହେ।
ତୋର ହେଡ଼ିକି ଦିଏ।
ହଁ ଶାନ୍ତି,
ଆଚ୍ଛା ଆଚ୍ଛା, ତୁ ତାହେଲେ ଚାବି ପକେଇଥିଲୁ, ଏବେ ପଡ଼ିଛି।
ଭିତରୁ ଖିଡ଼ିକିଟା ପଡିଛି। ହଁ ଶାନ୍ତି।
ବାଡ଼ା ବାଡ଼ା କବାଟ, କାଳେ ଭିତରେ ବାଳୁଙ୍ଗା ଟୋକା ପଶିକି କଣ ନୁଟୁକୁଟୁ କରୁଥିବେ।
ଏମା, ମୋର ତ ଭିତରେ କିଛି ନାହିଁ, କଣ ଟୁକୁଟୁ କରିବେ?
ବାଡ଼ଉନୁ କବାଟ, ବାଡ଼ା, ଡାକେ ଏବେ ଡାକିକି ବାଡ଼ା।
ହଁ ଶାନ୍ତି। ଆରେ ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ଶାନ୍ତି, ଯେତେ ଡାକିଲେ ଖୋଲୁନି ହେ।
ଖୋଲୁନି? ଖୋଲୁନି?
ନାଇଁ।
ଆଉ ତୁ ଗୋଟେ କାମ କର, ନହେଲେ ବାଡ଼େଇକି ଭାଙ୍ଗିଦିଏ, ଆଉ କଣ କରିବୁ?
ଶାନ୍ତି, କେଡ଼େ ବଡ଼ କଥା କହିଲେ ମ, ଏବେ ଏବେ ନୂଆ ଲଗେଇଛି, ଭାଙ୍ଗିଦେବି ଯଦି ଆଉ ଗୋଟେ କୁଆଡୁ ଆଣିବି?
ହଁ। ହଁ, ଆଉ ଗୋଟେ କଣ ମିଳୁନି? ଆମ ବାରିପଟକୁ ପଳେଇବୁ, ଗୋଟେ କଦଳୀ ଗଛ କାଟିଦବୁ, କାଟିକି ପଟୁକା ଦିକ ଛଡେଇ ଦବୁ, ମଞ୍ଜାରେ ଗୋଟେ କବାଟ କରିକି ଲଗେଇଦବୁ।
ହଁ ଶାନ୍ତି। ହଁ ଶାନ୍ତି, ସେଇଟା ମଜବୁତ ତ?
ହଁ। ଏ ମଜବୁତ ମାନେ।
ହଉ ଶାନ୍ତି, ଶାନ୍ତି ଭାଙ୍ଗି ଦଉଛି ତାହେଲେ। ଆରେ ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ଆରେ ଖୋଲିଲ ନା ଭାଙ୍ଗିଲି?
ସାନ୍ତେ ସାନ୍ତେ ସାନ୍ତେ, କିଏ ଘରେ ଗୋଟେ ପଶିଗଲା, ମାଡ଼ି ବସିଲା ମତେ।
ଏ ମାଡ଼ି ବସିଲା?
ଆଜ୍ଞା।
ଆରେ ଗଞ୍ଜାକୁ କୁତି ମାଡ଼ ଗୋଡ଼ି ହେଇକି ବସି ହିନ୍ଦି ବୋଧେ।
ଆଜ୍ଞା।
ହଁ, ମତେ ଶୁଭିଲା ସେଇଭଳିଆ।
କୁତି ଆସିଛି।
ହଁ।
କୁତି।
ହଁ।
କୁତି କାଇଁ ଆଜ୍ଞା? କାଇଁ କୁତି?
ଦେଖ ଦେଖ ଦେଖ।
କାଇଁ କାଇଁ ଆଜ୍ଞା?
ହଁ।
ଜଣେ ମ୍ୟାଡାମ ମୋ ଘରେ ବସି ଯାଇଛନ୍ତି।
କିଏ?
କିଏ ମ୍ୟାଡାମ ଜଣେ ବସି ଯାଇଛନ୍ତି ମୋ ଘରେ।
ମ୍ୟାଡାମ?
ହଁ।
ଦେଖିଲୁ କିଏ ସେ ମ୍ୟାଡାମ?
ତାହେଲେ ପଚାରୁଛି ଟିକେ।
ପଚାରେ ପଚାରେ।
ହେଇଟି।
ହଁ।
ଆଜ୍ଞା, ଇଏ କଣ୍ଠଟା ତ କାଇଁ ଚିହ୍ନା ପରିଚୟ ଭଳିଆ ଲାଗୁଛି।
ଜଣାଶୁଣା ଲାଗୁଛି।
ମୁଁ ଦି ଦିନ 4 ଦିନ 5 ଦିନ ଲେଖା ହଉଛି। ହଁ, ତମ ନାଁ କଣ କହିଲ?
ମୋ ନାଁ?
ହଁ।
ମୋ ନାଁରୁ ତମେ କଣ ପାଇବ?
ପାଉଛି କୋଉଠି, ଖାଲି ତ ଦେଖୁଛି।
ଏମା, କଣ ଦେଖିଲ?
ଚଳିବ।
କଣ ଚଳିବ?
ଆଠାରୁ ରଦି ମାଲ ମୁଁ ଚଳେଇ ଦଉଛି।
ଏମା, ରଦି କଣ?
ନାଇଁ, ମୁଁ କଣ କହୁଥିଲି କି, ତମ ଘରଟା କୋଉ ସାହିରେ?
କଣ? ଆମ ଘର?
ହଁ।
ଆମ ଘର ତମକୁ ମିଳିବ ଯେ, ତମର କୋଉଠା କହିଲ?
ଆଉ ମୋ ଘର ପରା ଏ ବଡ କୁଟୁଣି, ତମେ ଯା।
ଏ ମା, ମୋର ତ ବଣ କୁଟୁଣି।
ହଁ।
ମୋ ଶ୍ୱଶୁର ଘର ତ ବଡ଼ କୁଟୁଣି।
କଣ ତାହେଲେ?
ହେଇଟି।
ହଁ।
ତମ ନାଁଟା କଣ କହିଲ?
ମୋ ନାଁ?
ହଁ।
ମୋ ନାଁ ହେଲା ଶ୍ରୀ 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 ମହାଦେବଙ୍କ ଷଣ୍ଡ ସୋନା ସିଂ।
ଏ ମା, ମୋର ତାଙ୍କ ନାଁ ସାଙ୍ଗେ ତମ ନାଁ ମିଶି ଯାଉଛି ହେ।
ହଁ।
ହଁ।
ତାହେଲେ ମୁଁ କଣ କହୁଥିଲି କି, ଟିକେ ଦେଖଉନ।
କଣ? ଏ ବାଡ଼ିଖିଆ, ଏ ଠାକୁରାଣୀ ଖାଇ, ଏ ପୋଡ଼ା ମୁହାଁ ଗାତ ବସା ବାଡ଼ିଖିଆ, ଆରେ ତୋତେ କଣ ଦେଖେଇବି ରେ?
ଆଜ୍ଞା, ଗାଳି କରୁଛି।
ଗାଳି କରୁଛି?
ଗାଳି କରୁଛି।
କାହିଁକି କିରେ?
କହିଲି ଟିକେ ବଦନ ଦେଖିବା ପାଇଁ।
ବଦନ ଦେଖିବାକୁ କହିଲି, ସେ ଗାଳି କରୁଛି?
ହଁ ମା। ହଁ।
କାହିଁ ଟିକେ ଭଲରେ କହିଲୁ, ଆଉ ଥରେ ଶୁଣିବା।
ଏଠି ମ୍ୟାଡାମ।
ହଁ।
ମୁଁ କଣ କହୁଥିଲି କି, ତମର ଟିକେ ଟେକୁନ ଟିକେ, ମୁଁ ଦେଖି।
କଣ କହୁଛ ଯେ? ଆରେ ପୋଡ଼ା ମୁହାଁ ଠାକୁରାଣୀ କେ କଣ ଟେକିବି କିରେ ବାଡ଼ିଖିଆ?
ଓଢ଼ଣା।
ଏ ମା, ସେଇ କଥାଟା କହୁନ, ମୁଁ କେତେବେଳୁ ଟେକନ୍ତିଣି। ହଉ ଦେଖ।
ହଁ।
ହେଇଟି, ତମେ ଏଇଠି ବଇଥିଲ, ମୁଁ ଏଇନା ଝୁଣ୍ଟି ଦେଇଥାନ୍ତି ହେ। ହେଇଟି, ତମକୁ ମୁଁ ଏଇଠି ଡିଆଁ ମାଇଲି।
ହଁ। ଆଜ୍ଞା, ମୋ ଆଖି ଠିକ ଦେଖୁଛି ତ?
ମାନେ?
ଇଏ ମୋ ସ୍ତ୍ରୀ ଭଳିଆ ଦେଖା ଲାଗୁଛି ତ?
ଆରେ ତୋ ଗାଈ?
ଏ ଗାଈ ମୋରଟି।
କେଜାଣି, ଟିକେ
ଆଉ କାର ମ?
ତା ଟିକେ ହାତ ମାରିକି ଦେଖେ।
ଭଲରେ ଦେଖେ।
ନାଇଁ, ତମେ ହାତ ମାରନା।
ଗାଈ ମୋର।
ତୋ ଗାଈ?
ମୋ ଗାଈ।
ଆଚ୍ଛା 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 ଆଚ୍ଛା
ଗୁହାଳୁ ଫିଟିକି ଯାଇକି ଉଦା ଖାଇକି ଚେହେରା ଟିକେ କରିଦେଇଛି ଆଉ।
ଆଚ୍ଛା ଆଚ୍ଛା ଆଚ୍ଛା।
ହେଇ, କୁଆଡ଼େ ଯାଇଥିଲ କୁଆଡ଼େ?
ହଁ।
କୁଆଡେ ଯିବି ମ?
ହଁ।
ବାପ ଘରକୁ ଯାଇଥିଲି, କୁଆଡେ ଯିବି?
ହେଲେ ମନା କରିଥିଲି ବାପ ଘରୁ ଜମା ଯିବୁନି ବୋଲି।
କାହିଁକି?
ବାପ ଘରୁ କାହିଁ ଯାଇଥିଲୁ?
କଣ ପାଇଁ ଯାଇଥିଲି?
ହଁ।
ହେଇଟି।
ହଁ। ପୁଣି କଣ ହେଲା? କଣ ହେଲେ ହେଇଛି କଣ?
ମୋ ବୋଉକୁ ନା, ମୋ ବୋଉକୁ କାଣ୍ଡସର ହେଇଛି।
କଣ ଅନାସୀ ରୋଗ ହେଇଛି? ଆଉ କୋଉ ସର?
କାଣ୍ଡସର।
ଆଲେ ହେଇଟା କଣ?
କଣ ହେଇଟା?
ହଁ।
କାଣ୍ଡସର ପରା।
ସାନ୍ତେ, ଗୋଟେ କାଣ୍ଡ ସର କଣ ଗୋଟେ ତା ବୋଉ କହିଛି, କୋଉ ସର ଆଜ୍ଞା?
କାଣ୍ଡସର ନା ଧନୁସର? ଆରେ ସେଟା ରୋଗ ହେଇଛି।
ହଁ ସାନ୍ତେ, ଠିକ ଠିକ।
କ୍ୟାନ୍ସର, କ୍ୟାନ୍ସର ରେ କ୍ୟାନ୍ସର।
ହେଲେ ତୁ କ୍ୟାନ୍ସର ତୁ କହିପାରୁନୁ?
କର୍କଟ ରୋଗ।
ମୂର୍ଖ ଲୋକ, କଣ କରିବି?
ଏଇ, ସତ କଥା କହିଲୁ, ଏ ଶାଢ଼ୀ କଣ ତୋତେ କିଏ ଦେଇଛି?
କଣ ଇଏ? ଏରାକ ମୋ ବୋଉ ଦେଇଛି।
ହଁ। ବୋଉ ଦେଇଛି?
ହଁ।
15 ବର୍ଷ ହେଲା ବାହାଘର ତ ହେଲା, ଯାହା ତ ଦେଲ ଦେଲ, ମୁଁ କେଇଟା ଦିନ ବିଦେଶ ପଳେଇଲି, ତୁ ଏତେ ସାମାନ ପାଇଲୁ କୋଉଠୁ?
କଣ ପାଇଲି କୋଉଠୁ? ମୋ ବୋଉ ଦେଇଛି, ପାଇବି କୋଉଠୁ ମ?
ବୋଉ ଦେଇଛି?
ଆଉ କଣ?
ତୋ ଉପରେ ମୋର ଜମା ବିଶ୍ୱାସ ନାହିଁ।
କାହିଁକି ମ?
ହଁ।
କାହିଁକି?
ଏଡ଼ା ଆସିଲୁ।
କାହିଁକି?
ଏଡ଼ା।
ହଁ, କହୁନ।
ଯଦି ପ୍ରକୃତରେ ତୁ ମୋ ସ୍ତ୍ରୀ ହେଇଥିବୁ, ତୋ ମୁଣ୍ଡ ଛୁଇଁକି କହିବୁ ଶାଢ଼ୀ ମୋ ବୋଉ ଦେଇଛି, ମୁଁ ଜାଣି ବିଶ୍ୱାସ କରିବି।
ହଁ। ମା, ହେଇଟି।
ହଁ।
ମୁଣ୍ଡ କଥା କଣ କହୁଛ ଯେ?
ହଁ।
ତମ ଦେହ ମୁଣ୍ଡ ସବୁ ଛୁଇଁ ଦଉଛି।
ହଁ।
ହେଇଟି, ତମ ମୁଣ୍ଡ ଛୁଉଁଛି, ତମ ଆଖି ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ତମ କଣ ହେଲା?
ହଁ। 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 ଆଉ ତଳକୁ ଜାନା। ମୁଁ ଜାଣିଲି, ମାନେ ବୁଝିଲି, ଶାଢ଼ୀ ତ ବୋଉ ଦେଇଛି।
କଣ? ହଁ, ଏଇ ଦିନେ ଦି ଦିନି।
ବାପ ଘରେ କେତେ ଦିନ ରହିଲ? ଦିନେ ଦି ଦିନ?
ହଁ।
ଦିନେ ଦି ଦିନ ନା କହି ଯାଇକି ଟୋକାଙ୍କୁ ଧରି କୁଆଡ଼େ ବଜାର ହାଟ ବୁଲୁଛ।
କୋ ବାଡ଼ିଖେ, କୋ ଠାକୁରାଣୀ କୋ ପୋଡ଼ା ମୁହାଁ ଗାତ ବସା ସେ କହୁଥିଲା କହିଲ?
ଏପଟେ ଯୋଉ ଭାଇମାନେ ବସିଛନ୍ତି ପଚାରିଲୁ।
ପଚାରୁନ।
ଆରେ ଭାଇ, ତମ ଗାଁ ସଭା ହଉଛି?
ଏ ଭାଇ, ତମ ଗାଁ ସେବା ହଉନି?
ହଁ।
ଆରେ ସିଏ କଣ କହିବେ? ଯାହାକୁ ପଚାରିବୁ ସିଏ ମନା କରିବ ଆମ ଗାଁ ସେବା ହଉନି।
ଆଉ ଜମା ହଉନାହିଁ, ଆଉ ତୁ କହୁଛୁ କଣ?
ମୁଁ ବାଡ଼ିଖିଆ ମାନେ ମରନ୍ତୁ, ବାଡ଼ିଖିଆ ମାନେ ମିଛ କହୁନ୍ତି, ମିଛ କହୁନ୍ତି।
ହେଲା, ଏମାନେ ମିଛ କହୁଛନ୍ତି।
ଆଉ କଣ ପଚାରୁନ?
ଆଉ ଏପଟେ ପଚାରିବା, ଏପଟେ ପଚାରିବା। ଆଏ ଭାଇ, ମୋ ସ୍ତ୍ରୀ ତମ ଗାଁ ସେବା କରିଛି?
ଏ ମଉସା, ମଉସା, ଏ ବାଡ଼ିଖିଆ, ଏ ଠାକୁରାଣୀ ଖିଆ ପୋଡ଼ା ବାଡ଼ିଖିଆ ମର, ବାଡ଼ିଖିଆ ଠାକୁରାଣୀ ଖିଆ ପୋଡ଼ା ମୁହଁ ବାଡ଼ିଖିଆ ଗାତକୁ ଯିବୁରେ ବାଡ଼ିଖିଆ, ମିଛ କଥା କଣ କହୁଛୁ ରେ ବାଡ଼ିଖିଆ?
ତୁ ଶାଳୀ ବଜାତି ମାଇକିନା, ତୁ ମୋ ଭଦ୍ରଲୋକମାନଙ୍କୁ କଣ ଗାଳୁଛୁ କଣ?
ବାଡ଼ିଖିଆ ମାନେ ମିଛ କହନ୍ତି, ଆଉ କଣ କରିବି?
ତୁ ସତ କଥା କହୁଛୁ?
ଆଉ କଣ?
ମୋ ଦଣ୍ଡା କୁଆଡ଼େ ଗଲା? ଦଣ୍ଡା
ଏ ମା, ତମେ ସେ ଦଣ୍ଡା ଧରନି, ସେ ଦଣ୍ଡା ଧରିଲେ ନା ମୋର ଖାଲି ସଲସଲ ହଉଛି।
କାହିଁକି? ହଁ,
ଏ ନାଇଁ, ଏ
ଶାଳୀ ଅଲାଜୁକି ମାଇକିନା, ମୋ ଭଦ୍ରଲୋକମାନଙ୍କୁ ତୁ ଗାଳି ଦଉଛୁ। ଗାଁରେ 6 ମାସ ହେଲା ସେବା ପଡି ହେଇନି, ଲୁଗାପଟା ପଡ଼ିଛି ଗାଣ୍ଠି ଗାଣ୍ଠି ହୋଇ।
ବାଡ଼ିଖିଆ ପୋଡ଼ା ମୁହଁ ମାନେ ମିଛ କହନ୍ତି, କାହିଁ ଶୁଣୁଛ ତାଙ୍କ କଥା?
ମିଛ କହୁଛନ୍ତି ନା?
ଆଉ କଣ?
ଆଖିକି ଦେଖ, ପିଲାକୁ ଦେଖ, ଗୋଟେ ଚଷମା ମାରିକି ବୁଲୁଛି ସତେ ଗଜପତି ହର ଝିଅ। ହଁ
ଏ ମା, ଦେଖାଗଲାନି ତ।
ହଁ, ଶୁଣ ଶୁଣ ଲୋ ଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ଲୋ ମତେ ପଦେ ନ ପଚାରି ରଜ କିଲୋ।
କଣ
ତୋ ବାପ ଦେଇଛି କି ଥୋଇ, ଆଲୋ ପାଇଟି ନ କରି ଖାଇବୁ ତୁ ହିଁ ରଜ କିଲୋ, ଆଲୋ ରଜ କିଲୋ, ବାବୁ ବିରକ୍ତ ହେଲେଣି ତହିଁ ରଜ କିଲୋ। ଆଲୋ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକେରା ରଜ କିଲୋ, ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜ।
ଏ ବାଡ଼ିଖେ, ଏ ଠାକୁରାଣୀ ଖେ ପୋଡ଼ା ମୁହେଁ ଗାତ ବସ ବାଡ଼ିଖେ ମାନେ ମର ବାଡ଼ିଖେ ଠାକୁରାଣୀ ଖେ। ଆରେ ବାଡ଼ିଖେ, ମୋ ଘରେ ତ ମତେ ବାଡ଼ୁଛୁ, ତମେ କାହିଁ କିଲି କିଲି ହଉଛ କିରେ ବାଡ଼ିଖିଆ? ତମକୁ ଲାଜ ଟିକେ ଲାଗୁନି ବାଡ଼ିଖିଆ?
ଭଲ୍ୟୁମ କମାବେ।
କଣ ବେ,
ଶାଳୀ ଅଲାଜୁକି ମାଇକିନା, ଲୋକଙ୍କ ପାଟିରେ ଗୋଟେ ଭିଣ୍ଡା ମାରିଦେଲୁ ବସିଏ।
କଣ ଶାଳୀ ଅଲାଜୁକ ମାଇ? ବିଣ୍ଡା ମାରିଦଉନ, ବିଣ୍ଡା ମାରୁନ।
ହଁ, ଶାଳୀ ବଜାତି ମାଇକିନା, ଆଜି ତ ଏରିଆ ଏଇଠି ଫଟେଇ।
କଣ ଶାଳୀ ବଜେ ତୁମେ କିନା? ଏ ମା, ତମେ ଏରିଆ ଫଟେ ମୁଁ କଣ ଛାଡ଼ିବି ନା କଣ? କୁଲୁକତା ଯାଇଥିଲ, କେତେ ଝଡ଼ି ଯାଇଛ, ରୁହ ଟିକେ ଛାଡ଼ିଦେବି ନା ତମକୁ। ଆରେ ବାପା ଘର ଗଲେ ଝିଅ ଦୋଚାରେ କେଉଁଠି ହୋଇଛି କୁହ, ରଜ କରେ ଆରେ ରଜ କରେ, ପୋଡ଼ି ଯାଉ ତୋର ପୋଡ଼ା ମୁହଁ ରଜ କରେ।
ହବ ଶାଳୀ ମାଇକିନା, ତୁ ମତେ ଛାଞ୍ଚୁଣି କରି ବାଡ଼ଉଛୁ।
ବାଡ଼ଉନଥିଲି, ଝାଡୁଥିଲି ପରା, ନଜର ଲାଗି ଯାଇଛି ନା।
ଆଉ ଝାଡ଼ୁଥିଲୁ, ମୁଁ ନଜର ତୋର ଝଡ଼େଇ ଦେବି, ତୁ ବ୍ୟସ୍ତ ହନା।
କେମିତି
ଆଲୋ ବାପ ଘର ଯେବେ ଗଲୁ, ବାସି ଶୁଆ ଯାଏ କିମ୍ପା ରହିଲୁ ରଜ କିଲୋ, ଆଲୋ ରଜ କିଲୋ, ଶାଢ଼ୀଟା କାହୁଁ ପାଇଲୁ ରଜ କିଲୋ।
ମୋ ଇଚ୍ଛା ହେଲା।
ଡରିକି କାହିଁକି ପଳଉଛୁ? ହଁ, ଏଠି ରହୁନୁ?
କଣ ପାଇଁ ତମକୁ କାଇଁ ଡରିବି ବ?
ହଁ, ମୁଁ ବଳଦ?
ବଳଦଟା ଡରିବି କାଇଁ ତମକୁ ବ? ଆଉ କଣ?
ହଉ, ତୁ ତାହେଲେ କେମିତି ଷଣ୍ଢ ମୁଁ ଦେଖିବା।
ହେଇଟି ମତେ ଶାଢ଼ୀ କିଏ ଦେଇଛି ଜାଣିଅ?
ହଁ ହଁ, କୁହ।
କହିବି?
ହଁ, କହୁନୁ।
ସତରେ କହିବି? ଆରେ ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ ରଜ କରେ।
ହେ ସାନ୍ତେ, ଏ ମାଇକିନା କେତେ ପ୍ରକାର କଥାବାର୍ତ୍ତା କରୁଛି ଆଜ୍ଞା।
କଣ ମାନେ? ହଁ।
ଏନୁ କହିଥିଲା ଶାଢ଼ୀ ତା ବୋଉ ଦେଇଛି, ମୁଣ୍ଡ ଛୁଇଁ କହିଲା, ଏନୁ କହିଲେ ଧରମ ଭାଇ ଦେଇଛି।
ହଁ, ତୋ ମୁଣ୍ଡ ଛୁଇଁକି କହିଲା ମୁଁ। ହଁ, ମାନେ କଣ ଦି ଦି ପ୍ରକାର ସେ କଥା କହୁଛି?
ଆପଣ ବା ଦେଖୁଛନ୍ତି
ଆଉ ତୋ ସ୍ତ୍ରୀ ତ ଆମକୁ କଣ ପଚାରୁଛୁ?
କେତେ ଧରମ ଭାଇ ମତେ ଦେଖେଇଲେ, ମୁଁ ଟିକେ ଦେଖି ଚିହ୍ନିଥିବା ହେଲେ।
ମୋ ଧରମ ଭାଇ, ମୋ ଧରମ ଭାଇ ହେଇଠି ପରା ବଇଛି।
ହଁ, ଏ ନେଳି ଗଞ୍ଜି ବାଲା, ଆଉ ଭଲ ଚିକଣିଆ ଗୋଟେ ଟୋକା ଦେଖି ରଖିଛୁ।
ହଁ ସେଇ। ହଁ ପରା।
ଆଉ ସ୍ୱାମୀ କାହିଁ ପଚାରି କଣ ଦରକାର ତୋର?
କାଇଁ କଣ ହେଇଗଲା କି?
ହଲେ ଅଲାଜୁକି ମାଇକିନା, ତୁ ତ ମୂଳରୁ ବାଞ୍ଝ, ତୁ ଗଣ୍ଡା ଗଣ୍ଡା ଧରମ ଭାଇ କୋଉ ହିସାବରେ କରିଛୁ?
କଣ ହେଲା କି ମ? ଏ ବାଡ଼ିଖିଆ, ମୁଁ ବାଞ୍ଝ ନା ତୁ ବାଞ୍ଝ କିରେ ବାଡ଼ିଖିଆ?
କଣ ହେଲା?
ଆରେ ବାଡ଼ିଖିଆ, ଏଟା ତୋର ଦୋଷ ନା ମୋର ଦୋଷ?
ଆଲୋ ଶାଳୀ ମାଇକିନା, ତୋ ବୋଉ ବାଞ୍ଝ, ତୋ ବାପା ବାଞ୍ଝ, ତୋ ବଂଶ ବାଞ୍ଝ।
ବାଡ଼ିଖିଆ, ତୁ ବାଞ୍ଝ, ବାଞ୍ଝ ବାଡ଼ିଖିଆ, ତୋ ବୋଉ ବାଞ୍ଝ ବାଡ଼ିଖିଆ, ତୋ ବାପା ବାଞ୍ଝ ବାଡ଼ିଖିଆ,
ତୋ ବୋଉ ଖାଲି ଜନ୍ମ କରୁଛି, ତତେ ପରା କୋଉ ଅଳିଆ ଗଦାରୁ ଗୋଟେଇକି ଆଣିଥିଲ
ଆଉ କଣ? ବାଡ଼ିଖିଆ, ତୁ ଅଳିଆ ଗୋଦାରୁ ଗୋଟେ ହେଇକି ଆଇଛୁ ନା। ବାଡ଼ିଖିଆ, ଏଥିରେ ତୋର ଦୋଷ ନା ମୋର ଦୋଷ? କୁଆଡ଼େ ସେ କୁଲୁକୁତା ଗଲୁ ଆଇଲୁ, ସେ ସ୍କୁଲ ପିଣ୍ଡାରେ ପେଟେଇକି ଶୋଇଲୁ। ସାନ୍ତେ ସାନ୍ତେ ମ, ପିଲା କଣ ମନକୁ ହବ?
ଶାଳୀ ଅଲାଜୁକି ମାଇକିନା। ହଁ, ତୁ ମତେ ବଦନାମ କରୁଛୁ?
କାଇଁ କଣ ହେଇଗଲା ଯେ?
ଆଲୋ ହଜାରି ବଜାରି ବାର ଦର ବୋଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ।
ତମର ତ ଭଲ ମନଟା।
ଆଲୋ ହଜାରି ବଜାରି ବାର ଦର ବୋଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ। ଆଲୋ ବଣି ମାରି ଶାଳୀ ଝିଟିକା ପଶୁଛୁ, ଆଲୋ ବଣି ମାରି ଶାଳୀ ଝିଟିକା ପଶୁଛୁ, ରଖି ତୋର ଯାଉ ବନ। ଆଲୋ ଅଲାଜୁକି, ଆଲୋ ଅଲାଜୁକି, ଏ ଧୋବା ବାଡ଼ିରେ ଶାଳୀ ଦେବୀ ସେକି, ଆଲୋ ଅଲାଜୁକି। ଆଲୋ ହଟ ଚାନ୍ଦି ଏ ଜାତି ଭାଇ ମୋର ଅଛନ୍ତି ବିବାଦୀ। ରଜ କିଲୋ ଆଲୋ ରଜ କିଲୋ, ଘରେ ଦେବେ ସାମୁଣ୍ଡିଆ ବାନ୍ଧି ରଜ କିଲୋ।
ଆରେ ରାମ ଭାରିଜାକୁ ରାବଣ ନେଲା, 14 ମାସ ନେଇ ବନେ ରଖିଲା। ରାଜା କରେ ଆରେ ରାଜା କରେ, ସୀତା ଅସତୀ କିମ୍ପା ନ ହେଲା। ରାଜା ଏଇଟାକୁ କାଇଁ ବାଡ଼ଉଛୁ ଯେ? ଏଇଟାକୁ କାଇଁ ବାଡ଼ଉଛୁ? ନ୍ୟାୟଟା ଗୋଟିଏ ନ୍ୟାୟ କି ନାହିଁ କହୁନ?
କଣ ହେଲା?
ନ୍ୟାୟଟା ଗୋଟିଏ ନ୍ୟାୟ କି ନାହିଁ?
ତୁ ନ୍ୟାୟ କହିଲୁ?
ଆଉ କଣ? ଆଉ କଣ କହିଲି?
ସେ ରାମଚନ୍ଦ୍ର ବଡ଼ ଲୋକ, ତାଙ୍କ ମୁହଁରେ କେହି କିଛି କହିପାରିବେନି।
ହଁ, କଣ ହେଇଗଲା?
ଏ ସନା ସେଠି ଗରିବ ହେଲେ ତୁ ଯୋଉ ଭଳିଆ ବେଶଭୂଷା ହେଇକି ବୁଲୁଛୁ, ଏ ଗାଁ ତ ଗାଁ, ଏ ଗାଁର ମୁଣ୍ଡ ବି ତତେ ମଡ଼େଇବେନି।
ହଁ,
ଏଟା ଜାଣିଛୁ କୋଉ ଗାଁ?
କୋଉ ଗାଁ?
ଏଟା କୁଟୁଣି, ଏଠି ଚୋପା ଛଡ଼େଇକି ଛାଡ଼ନ୍ତି।
ହଁ, କଣ ହେଇଗଲା? ଯାହା ହେଲେ ହଉଥାଉ, ମୋର କିଛି ଯାଏ ଆସେ ନାହିଁ।
ହଁ, ତୁ କଣ ଭାବିଛୁ ସେ ରାମଚନ୍ଦ୍ର ମୂର୍ଖ ବୋଲି ମୁଁ କଣ ମୂର୍ଖ?
ହଁ, ତମକୁ ମୁଁ ମୂର୍ଖ ଭାବିନି ହେ, ତମେ ପରା ଗଣ୍ଡ ମୂର୍ଖ।
ଆଉ ରାମ ତ ଅଟଇ ରଜା, ରଜା ହେଲେ ତାକୁ ନାହିଁ ଲୋ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଦୋଚାରି ଭାରି ଯା ରଜ କିଲୋ। ଏଡା ଏଲୁ ଏଡା ଆସେ ଏଠିକି, ଆସିବୁନି ଆଉ ଧର୍ମ ସାଥିରେ ପଳା ମୋ ଘରୁ।
ମୁଁ ଯିବିନି। ନାଇଁ ନାଇଁ ନାଇଁ, ଯାଉଛି। କଣ ହେଲା?
ଯୋଉ କଥା କହିଲୁ, ଯଦି ଏ କଥା ରାମଚନ୍ଦ୍ର ଶୁଣିବେ ଅବସ୍ଥା ମୋର କଣ ହବ?
ହଁ ହଁ, କଣ ହବ ମ? ତମେ ମରିବ, ମୁଁ ରାଣ୍ଡ ହେବି, ଆଉ କଣ?
ଧନ୍ୟରେ ସ୍ତ୍ରୀ ମୋର ତୁ ନାରୀ, ତତେ ଶତକୋଟି ଦଣ୍ଡବତ।
ସତରେ ନା କଣ?
ହଁ, ଆଉ ତୋ ଭଳିଆ 3 ନମ୍ବର ସ୍ତ୍ରୀ ଘରକୁ ଆଣିବା କଥା।
ସତ?
ଭାଇ ସବୁ କରିବ, 3 ନମ୍ବର ସ୍ତ୍ରୀ କେବଳ ବାହା ହବନି। ମୁଁ ଆଜି ବାହା ହେଇକି ଯୋଉ ଅବସ୍ଥା ଭୋଗ କରୁଛି, ତମେ ବି ସେ ଅବସ୍ଥା ଭୋଗିବ।
ନାଇଁ ନାଇଁ ଭାଇ, ସମସ୍ତେ 3 ନମ୍ବର ସ୍ତ୍ରୀ କରିବ।
ହଁ, କିନ୍ତୁ ତୋରି ଭଳିଆ ସ୍ତ୍ରୀ ପାଇବ ନା।
ନାଇଁ ନାଇଁ,
ଏଟା ଆଇଲୁ ଏଠିକା।
କାହିଁକି ଯେ?
ଏଠିକା।
ମୁଁ ଯିବାର ନାହିଁ ତମ ସାଙ୍ଗେ।
ଆସିବୁ ନା ଶାଳୀ, ଦେଖିବୁନୁ?
ନାଇଁ।
ଶାଳୀ ବଜାତି ମାଇକିନା, ତୁ ରାମଚନ୍ଦ୍ର ପାଖକୁ ଯିବୁ, ମୋ ନାଁରେ ମିଛ କଥା କହିବୁ, ମତେ ଶୁଳି ହବ ନା?
ନାଇଁ। କଣ ହେଲା? ହଁ, ତମେ ମର ଭଲ।
ମରିବି, ତତେ ମାରିକି ଆଜି ଏଠି ପୋତିବି।
ଆଉ କଣ? ନାଇଁ।
ଆରେ ସନା, ଏ ସନା, ସନା, ଆରେ ତୁ ମଣିଷ,
କାହିଁକି ଅଟକାଇଲେ? ଫଟେଇ ଦେଇଥାନ୍ତି।
ଆରେ ତୁ ମଣିଷ ନା ଆଉ କଣ?
ଆଜ୍ଞା।
ହଁ, ଆରେ ଝିଅ ପିଲାଟାକୁ ଏତେ ଜୋର ବାଡ଼ଉଛୁ, କଳିଆ ଦେହ ଫାଟି ଫାଟି ଯିବ, କୁଆଡ଼େ କଣ ହବ?
କଣ ହେଲା?
କଣ ହେଲା? ଚାରିଟା ହେଲା।
ସାନ୍ତେ, ମୋ ସ୍ତ୍ରୀର କଅଁଳିଆ ଦେହ ବୋଲି ଆପଣ କେମିତି ଜାଣିଲେ?
ମାନେ?
ନାଇଁ, ମୋ ସ୍ତ୍ରୀର କଅଁଳିଆ ଦେହ ବୋଲି ଆପଣ କେମିତି ଜାଣିଲେ?
ଆରେ ତୁ କଣ ମତେ ସନ୍ଦେହ କରୁଛୁ?
ନାଇଁ ଆଜ୍ଞା, ସନ୍ଦେହ କରୁନି ଯେ କହୁଛି ପଛେ।
ଆରେ ମୂର୍ଖ, ଏଇଟା ହଉଛି ଭଗବାନଙ୍କର ସୃଷ୍ଟି, ନାରୀମାନଙ୍କର କୋମଳ ଅଙ୍ଗ।
ହଁ
କହିଲା ମୋ ସ୍ତ୍ରୀର କଳିଆ ଦେହ ବୋଲି ଆପଣ କେମିତି ଜାଣିଲେ?
ଆଜ୍ଞା, ମୁଁ ତ ଟିକେ ଉଲିଆ ଲୋକ, ଆଉ କଣ ଜାଣିପାରିବି ଆଜ୍ଞା?
ଦେଖିଲୁ କେତେ, ଆରେ ଦେଖ ତାକୁ ଏତେ ଜୋର ବାଡ଼େଇଛୁ ଦନା ନା, ଏତେ ଜୋର ବାଡ଼େଇଛୁ ସେ ଦେଖିନି ଧକେଇ କେମିତି କାନ୍ଦିଲାଣି।
ବାରିଆଡ଼େ ମୋର ସଜନା ଛୁଇଁ, ମୋ ମାମୁଁ ମାଇଁ ବାହା କରିଦେଲ ମଦୁଆ ଜ୍ୱାଇଁ, ମୋ ମାମୁଁ ମାଇଁ।
ସାନ୍ତେ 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 ସାନ୍ତେ, ଟିକେ ବୁଝେଇ ଦିଅ।
କଣ?
ଏ ଯୋଉ ମାଇକିନା ମତେ ଛାଡ଼ିକି ପୁଣି ଆଉ କାତରେ ଭାଗିବ।
ଆରେ ତୁ ତ ହେଲେ ମତେ ଓଲଟା କହୁଥିଲୁ, ମୁଁ ପୁଣି ବୁଝାଇବି?
ଆଜ୍ଞା, ଟିକେ ବୁଝେଇ ଦିଅନ୍ତୁ ଆଜ୍ଞା।
ହଁ, ଏ ମା, ଆରେ ଦାଣ୍ଡ ମଝିଟାରେ ମାଡ଼ଗୋଡ଼ି ଲାଗିଛ, ବାର ଲୋକ ଅନେଇଛନ୍ତି, ବାର କଥା କହୁଛନ୍ତି, ଏଇଟା କଣ ତମକୁ ଭଲ ଲାଗୁଛି?
ଶାନ୍ତି।
ଯା ଯା, ବୁଝିକି ଘରକୁ ଯା।
ମୁଁ ଯିବିନି,
ଆରେ ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ଟିକେ ଝଗଡ଼ା ହେଇଯାଏ, ବୁଝିକି ଯା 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 ଯା, ବୁଝି ଯା, ମୋ ମାଟା ପରା,
ମୁଁ ଯିବାର ନାହିଁ।
ଦେଖ, ତମେ ମୋର ସ୍ୱାମୀ, ନା ନାଇଁ, ଓଲଟା, ମୁଁ ତମର ସ୍ୱାମୀ, ତମେ ମୋ ସ୍ତ୍ରୀ।
ବୁଝି ଯା।
ଏଠି ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ତୁମକୁ ବିବାହ କରିଛି, ଯାହାହେଲେ ତମେ ମୋର ଏକ ନମ୍ବର ସ୍ତ୍ରୀ।
କଣ?
ଶୁଣ, ତମର ପଛେ ଭୁଲ ହଉ, ମୋର ଠିକ ଅଛି, ଘରକୁ ଯିବା।
କଣ? କଣ କହିଲ? ମୋର ଭୁଲ ତମର ଠିକ, ମୁଁ ଯିବିନି।
ଆଉ କୁଆଡ଼େ ଯିବ କୁଆଡ଼େ?
କୁଆଡ଼େ ଯିବି?
ହଁ,
ମୁଁ ଯିବି ଏଇ ଚନ୍ଦା ସାଙ୍ଗେ।
ମୁଁ ଜାଣିଛି ତୋର ଟିକେ ମୁଣ୍ଡ ଚଟି ନଥିଲେ ତ ଭାରି ପସନ୍ଦ ତୋର। ହ୍ୟାଲୋ, ହେଇ ଯାହା ବାର୍ତ୍ତା ଆସ, ପଳେଇ ଆସ।
କଣ ଏଇ? କଣ ପାଇଁ? ନାଇଁ ନାଇଁ, ମୁଁ ଚନ୍ଦା ଟୋକା ଦେଖି ବାହା ହେବି।
କଣ ହେଲା?
କଣ ହେଲା?
ଚନ୍ଦା ଟୋକାକୁ ବାହାକୁ ମତେ ଛାଡ଼ିକି?
ଆଉ କଣ?
ସାତେ, ସଂସାର ଭାସିଲା ମୋର।
କଣ ହେଇଗଲା? କଣ ହେଲା ଯେ ତମର?
ତୁ ଗୋଟେ ଚନ୍ଦାକୁ ବାହା ବୋଲି କହିଲୁଣି?
ଆଉ କଣ? ଆଗ ତମକୁ ବାହା ହେବି ନା କଣ ଯେ? ତମ ସାଙ୍ଗେ ବାହା ହେଇକି ମୋର କିଛି ଲାଭ ନାହିଁ।
ଆଉ ଆସ, ଯାହା ବାର ହେଲାଣି, ଆଉ ସେ ଚନ୍ଦାକୁ ବାହା ହେନି।
ନାଇଁ, ମୁଁ ଯିବିନି ତମ ସାଙ୍ଗେ।
ହେଠି ଏ ରାଗିଛ କି?
କଣ ଏ? ନାଇଁ,
କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ। ଏ ରାଗିଛ କି? କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ। କରି କହୁଛି, କାନ ଧରୁଛି, ତଥାପି ତ ମନ ଭାଙ୍ଗୁନ। ରାଗିଛ କି? କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ। କିରେ, ଆସୁଥିଲେ ତ ଆସୁଥିଲେ, ଆଉ ହାତ ଯାଇଥିଲେ ସବୁ କାମ ସରିଥାନ୍ତା, ଆଉ ପୁଣି ଦୂରେଇ ଗଲ କଣ?
ମୁଁ ଯିବିନି ତମ ସାଙ୍ଗେ।
ଆଉ କୁଆଡ଼େ ଯିବ?
ତମେ ମତେ କୁହ ବୁଲେଇ ନେଲେ ଯାଇକି ଯିବି।
କୁଆଡ଼େ ଯିବ କହୁନ, ବୁଲେଇ ନେବି କୁହ।
କୁଆଡ଼େ ଯିବି? କୁଆଡ଼େ ଯିବି?
ହଁ,
ଅସୁର କୁମାରୀ ଯିବି।
କଣ ଅସୁର ପରା କଡ଼ା ପଥରୀ ବାଘା ହେଇଛି, ସେଠି କାହିଁକି ଯିବୁ?
ଅସୁର କୁମାରୀ। ଏ ମା, ତାହେଲେ ମଣିନାଗ ଯିବି।
ହଁ, ମଣିନାଗ ଆସ, ନେବି ଆସ।
ହଁ, ନବଟି? ହଉ ଚାଲ ଚାଲ।
ଦେଖ ସେଇ ସୁନ୍ଦର ପାହାଡ଼, ସେ ଝରଣାର କୁଳୁ କୁଳୁ ତାନ ଆଉ କୋଇଲିର କୁହୁ କୁହୁ ଶବ୍ଦ, ତୁମକୁ କେମିତି ଲାଗିବ କହିଲ?
କଣ? ହଁ ହଁ,
ହଁ, ସେ ସୁନ୍ଦର ପାହାଡ଼ ଉପରେ ଗୋଟେ ଛୋଟିଆ ଘରଟିଏ କରିବି, ସେ ଘରେ କେବଳ ଥିବ ତମେ ଆଉ ମୁଁ।
ମତେ ବହୁତ ଭଲ ଲାଗିବ ହେ। ସତରେ? ହଁ,
ମଣିନାଗରେ ଘରଟେ ତୋଳିଛି, ପାଣି ନଈରେ ଦୋଳିଟେ ବାନ୍ଧିଛି, ସେହି ପତ୍ର ଘରେ ତୁମ ସାଥିରେ, ସେହି ପତ୍ର ଘରେ ତୁମ ସାଥିରେ ରହିବାକୁ ଏଇ ଗାଁରେ କହି ଦେଇଛି। ସାନ୍ତେ ଯାଉଛି ଆଜ୍ଞା, ଯାଉଛି ଆଜ୍ଞା।
ଯିବ,
ମୁଁ ଟିକେ ଆଜ୍ଞା ରଣପୁରରେ ନେଇ ରଖିବି, ଆଉ ଗାଁରେ ରଖିବିନି, ଆଉ କୁଟୁଡ଼େ ରଖିବିନି।
ଗାଁରେ ରହିବନି?
ଏ ସବୁ ମୋ ସ୍ତ୍ରୀ ଟିକେ ଗାଁ ସେବା ହବ ଆଜ୍ଞା, ଆସି କରିବୁ ଆଜ୍ଞା।
ଆଚ୍ଛା, ଆମ ଗାଁ ସେବା ତାହେଲେ କେମିତି ହବ? ଆସିକି କରିବ? ଆଚ୍ଛା ହଉ, ଠିକ ଅଛି। ଆଉ ହଉ ହଉ, ଆଉ ଆର ଏମିତି କଳିଗୋଳ ଲାଗିବନି ହେଲା?
ଆଜ୍ଞା ଏଠି ଜୁହାର ହେଲୁ ଆଜ୍ଞା। ଆଜ୍ଞା ଯଦି କିଛି ଦୋଷ ଥିବ କ୍ଷମା କରିଦେବେ ଆଜ୍ଞା।
ହଉ ହଉ ହଉ।
ନାନି କଣ ହାଟକୁ ହାଟକୁ ହାଟକୁ?
ନାଇଁ, ତୋ ଘରକୁ, ତୋ ଘରକୁ, ତୋ ଘରକୁ।
ଆସୁନ, ଘର ତ ଫାଙ୍କା ଅଛି ଆଉ।
ଶାନ୍ତି,
ହଁ,
ମୋର ଦେଖିଛନ୍ତି
ତୋର ଦେଖିଛି ମାନେ ବର ଆଇଲା ବେଳକୁ ଆଖିରେ ପୋକ ପଡିଥିଲା, ଦେଖିବାନି ଗାଁ ମୁଣ୍ଡ ବରଗଛ କେତେ ବଡ ଛିଡା ହେଇଛି।
ମୋ ବର? ହଁ ଶାନ୍ତି, ସେଟା ଆପଣଙ୍କ ଆଖିରେ ଫୁଟିଥିବ।
ମାନେ
କଣ ବୁଝିପାରୁନାହାନ୍ତି? ସେ ବା ମୋ ସ୍ୱାମୀ।
ସ୍ୱାମୀ?
ହଁ ଶାନ୍ତି,
ଏ ରାକେଶର ଢିଙ୍କିରେ ଦିଟା ସ୍ୱାମୀ ଲାଗିଛି, ଦେଖାଯାଉନି କି?
କଣ ଶାନ୍ତି ବୁଝିପାରୁନାହାନ୍ତି?
କେମିତି ବୁଝିବି? ତୁ ତ 1999 ମସିହା କଥାବାର୍ତ୍ତା କରୁଛୁ, କେମିତି ବୁଝିବି?
ସେ ମୋ ଘଇତା ଘଇତା ଘଇତା।
ମାରିଦେଲା ରେ। ଏଇଠି ହଲା ହଲି ଭାଡିଆକୁ ଗୋଇଠା ମାନେ ଭାଡିଆ ଭାଙ୍ଗିଲେ ମାଇକ ବାଲା ପଇସା ମାଗିବେ।
ଜମା ମାଗିବେନି।
କାଇଁ?
ସେ ଆମ ଧରମ ଭାଇ।
ମାନିକି ପଡେ ତ କ୍ୱାଲିଟି କି। ହେଲେ ମା, କୁଆଡେ ଆସିଥିଲୁ କହିଲୁ?
ହଁ ଶାନ୍ତି, ସେ ବା ମୋର ଆସିଥିଲେ।
ସନାଟି ଦେଖ, ଏଇ ଗାଁରେ ଗୋଟେ 3 ନମ୍ବର ଗଳି ଫଳି ଅଛି, ଫଟି ଫଟି ପିଇ କୋଉଠି ଗୋଟେ ପଡିଛି, ଦେଖ ଯାଇ ଟିକେ ଦେଖ।
ଆଜ୍ଞା ଶାନ୍ତି, ଆଉ ଦେଖୁଛି।
ଦେଖେ।
ଶାନ୍ତି, ଆପଣ କହିଲେ ଯେ ମୁଁ ପୋଖରୀ ଗାଡ଼ିଆ ଚାରିଆଡ଼େ ଖୋଜି ଆସିଲି, ମୋ ଖାଲି ଆପଣଙ୍କୁ ତ ପାଇଲିନି।
ହଁ ହଁ, ପାଇଲୁନୁ?
ନାଇଁ ଶାନ୍ତି।
ଗୋଟେ କାମ କଲୁନୁ, ଘର ଆଡେ ଗଲୁନୁ ଟିକେ ଦେଖିବାକୁ।
କଣଟି? ଗଲାବେଳୁ ବାହାର ପଟେ ଦେଇକି ଯାଇଥିଲି, କୋଚ କୋଡ଼ି ଖିଆ ଭିତର ପଟେ ଦେଇ ଦେଇଛି।
ହଁ, ତୁ ବାହାର ପଟେ ଦେଇଥିଲୁ, କିଏ ଭିତର ପଟେ ଦେଇ ଦେଇଛି?
ଆଜ୍ଞା ଶାନ୍ତି।
ଗୋଟେ କାମ କରେ, ଟିକେ ଡାକୁନୁ।
ଶାନ୍ତି, ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ଶାନ୍ତି, କେହି ଖୋଲୁନାହାନ୍ତି।
ହଁ, ଖୋଲୁନାହାନ୍ତି?
ନାଇଁ ଶାନ୍ତି।
ଗୋଟେ କାମ କରେ, ଗୀତ ଦିପଦ ଗାଇକି ଶୁଣା, କାଳେ ତ ଭଏସ ଶୁଣିକି ଖୋଲିଦବ।
ମୋ ଘର ଭିତରେ କିଏ ସେ ଅଛହି? କବାଟ। ମୋ ଘର ଭିତରେ କିଏ ସେ ଅଛହି? କବାଟ।
ଆପଣ କହିଲେ ଡାକିବାକୁ ଡାକିଲି, ଏତେ ହାଲିଆ ହେଇକି ଗୋଟେ ଗୀତ ଗାଇଲି, କାହିଁ ତ କେହି କବାଟ ଖୋଲିଲେନି।
ହଁ। ହଁ, କେହି ଖୋଲିଲେନି?
ନାଇଁ ସାନ୍ତେ,
ଗୋଟେ କାମ କରେ, ବାଡ଼େଇକି ସେ କବାଟ ଭାଙ୍ଗିଦେ।
ମୁଁ ଯଦି କବାଟ ଭାଙ୍ଗି ମୁଁ ଚଳିବି କେମିତି?
ଚଳିବୁ କେମିତି? ଏ ଯୋଉ ଆମର କପିଳା ମଉସା ଅଛନ୍ତି, ତାଙ୍କ ସାଙ୍ଗେ ଯୋଉ ସିନେମା ଦେଖିବାକୁ ଯାଉଛୁ, ତାଙ୍କ ପକେଟରୁ ପଇସା ଆଣି କବାଟ ଲଗେଇବୁ, ଅସୁବିଧା କଣ ଚଳିବାରେ?
ଆଜ୍ଞା ସାନ୍ତେ। ମୋ ଘର ଭିତରେ କିଏ ଅଛି କବାଟ ଖୋଲ। ମୋ ଘର ଭିତରେ କିଏ ଅଛି କବାଟ ଖୋଲ।
ସାତେ,
କଣ ହେଲା କିରେ ସନା?
ମତେ କିଏ ଗୋଟେ ଗୋଇଠା ମାଇଲା ନା କଣ ହେଇତେ ଲାଗିଲା ଆଉ।
ଗୋଇଠା ମାଇଲା?
ହଁ ହଁ,
ନାଇଁ ମ, କେମିତି ଲାଗିଲା? କଳିଆ ନା ଟାଣୁଆ?
କଅଁଳିଆ କଅଁଳିଆ ଲାଗିଲା।
କଳିଆ କଳିଆ ଲାଗିଲେ।
ହଁ,
ଟିକେ ଦେଖିଲୁ, ଦେଖେ କି ଗୋଇଠା ମାଇଲା ଦେଖେ।
ହଉ ଦେଖିବା ତାହେଲେ।
ହଁ, ଦେଖେ ଟିକେ ଦେଖେ।
ସାନ୍ତେ, ଇଏ ତ ଓଢ଼ଣା ପକେଇଛି ପୁରା ଏଇ ଜାଗେ, ଆଉ କଣ ଦେଖିବି
ହଁ, ଦେଖୁନି?
ମୁଁ ଟିକେ ତାହେଲେ ଭଲରେ ଆଉ ଥରେ ଟିକେ ଦେଖୁଛି।
ହଁ, ଯାଇକି ଟିକେ ଭଲରେ ଦେଖେ, ଭଲରେ ଦେଖେ।
ହେଁ, ଦେଖୁଛି। ସାତେ,
ହଁ,
ଇଏ ଅଙ୍ଗନବାଡି ଦିଦିଙ୍କ ଭଳିଆ ଦେଖାଯାଉଛନ୍ତି।
ଆରେ ସନା, ତୁ ତ ବାଞ୍ଝ ଶୁଖୁଆ ଲାଞ୍ଜ, ତୋ ଘରକୁ ଅଙ୍ଗନବାଡି ଦିଦି କଣ ପାଇଁ ଆସିବେ କିରେ?
ଆଜ୍ଞା ଆଜ୍ଞା, ବୋଧେ ଭୁଲରେ ପଳେଇ ଆଇଛନ୍ତି।
ଭୁଲରେ ପଳେଇ ଅଛନ୍ତି।
ସାତେ, ଜାଣିଲ, ଆର ସପ୍ତାହରେ ମୁଁ ଯାଇଥିଲି ଛତୁଆ ଆଉ ଅଣ୍ଡା ଆଣିବାକୁ।
ହଁ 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 ହଁ,
ଯଦି ଯାଇଥିଲି, ସେ ଖାଲି ଛତୁଆ ଦେଇଛନ୍ତି, ହେଲେ ଅଣ୍ଡାଟା ବାକି ଅଛି।
ତୋ କହିବା କଥା ଦିଦି ଅଣ୍ଡା ଦେବାକୁ ଆସିଛନ୍ତି ଆଉ।
ସିଏ ଆଜି ଆସିଛନ୍ତି, ମତେ ଅଣ୍ଡା ଦେଇକି ଯିବେ।
ହଉ, ଯାଇ ଟିକେ ଦେଖେ, ଭଲ କିନା ଦେଖେ।
ଦିଦି, ଅଣ୍ଡା ଦେଇ ଦେଇକି ଯା, ଆଉ କାହିଁକି ଡେରି? ସାତେ, ଏ କଣ କିଛି କହୁନାହାନ୍ତି?
ହଁ, କିଛି କହୁନାହାନ୍ତି?
କିଛି କହୁନାହାନ୍ତି।
ଗୋଟେ କାମ କରେ, ତାଙ୍କ ନାଁ ଗାଁ ଟିକେ ପଚାରେ।
ହଁ, ପଚାରିବା ପଚାରିବା।
ହଁ, ପଚାରେ, ଡେରି କରନା, ପଚାରେ।
ଏ ଦିଦି, ଏଇଠି ତମ ଗାଁ କୋଉ ଗାଁ କହିଲ?
ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ିଖିଆକୁ ମୋ ଗାଁ ନା ପଚାରିଲାଣି।
ସାନ୍ତେ ମ, ଘରେ ନ ପଶୁଣୁ ଜାଳ ବାଜିଲାଣି, ଇଏ କଣ ମତେ ବାଡି ଖିଆ କହିଲାଣି?
ହଁ, ଆହୁରି ଅଛି ଆଗକୁ। ସନା, ଇଏ ଅଙ୍ଗନବାଡି ଦିଦି ଫିଦି କେହି ନୁହଁ, ଟିକେ ଭଲ କିନା ପଚାରେ।
ଆଜ୍ଞା, ଆଉ ପଚାରିବି।
ହଁ,
ଏଇଠି ଦିଦି, ଦିଦି ମ, ଦେଖି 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 ଦେଖି, ତମେ ମୁହଁଟା ଟିକେ ଦେଖିବା, ଦେଖି ଦେଖି। ଆଚ୍ଛା ସାନ୍ତେ,
ଆରେ ସନା, ଟିକେ ନାଁଟା ପଚାରେ, ନାଁଟା ଟିକେ ପଚାରେ, ନାଁଟା ପଚାରେ।
ହେଁ, ଏ ଦିଦି, ଏ ତମ ନାଁ କଣ କହୁନ?
ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ିଖିଆକୁ ମୋ ନାଁ ପଚାରିଲାଣି। ଏଇଠି ତମ ନାଁ କଣ?
ହଁ, ମୋ ନାଁ ସାନ୍ତେ,
ହଁ,
ହଁ ସନା, ବଢିଆ କଥା ଟିକେ ପଚାରିଛି।
କଣ ମୋ ନାଁ ପଚାରିଲେଣି ତ? ଆଜ୍ଞା, ହେଁ, ହଁ,
ଏମିତି ବାଗେଇକି କୁହ, ସେ ଯଦି ପର ସ୍ତ୍ରୀ ହେଇଥିବ ତୋ ସ୍ତ୍ରୀ ହେଇଯିବ।
ସତ କହୁଛ?
ହଁ ହଁ, ବାଗେଇକି ପଚାରେ।
ସେଇଟା ହେଇଯାନ୍ତା ଯଦି ଭଲ ହୁଅନ୍ତା। ହଁ ହଉ, ମୋ ନାଁ ଜାଣିବ ତ? ହେଁ, ମୋ ନାଁ ହଉଛି ଶ୍ରୀ ଶ୍ରୀ ମହାଦେବଙ୍କ ଷଣ୍ଢ ସନା ସେଠୀ।
ଏଇଠି ତମେ ବୋଧେ ମୋର ସି, ମୁଁ ଯାଇଲେ ମୁଁ ଟିକେ ଦେଖି।
ହଁ ସାନ୍ତେ, ପୁରା ବାଗେଇ ଯାଇଛି ଆଉ।
ହଁ, ମାନେ
ଆଉ ମାଲ ମହୁ।
ମହଲା ମାଣ୍ଡା।
ହଁ ହଁ, ଝୁଣ୍ଟି ସେ ଥାନ୍ତୁ।
ଏଇଠି ତମକୁ ଏଇନା ଝୁଣ୍ଟି ଥାନ୍ତି।
ଅ ହଉ ହଉ ହଉ, ହଁ ହଉ, କରେ କରେ।
ଏଇଠି ମୁଁ ତମ ବିସ୍କୁଟ କରୁଛି।
ସାଲି ମାଇକିନା ଏଟା ବିସ୍କୁଟ ଦୋକାନ ମତେ ଦେଖଉଛି, ଗୋଇଠା ମାରିକି ବିଷ୍ଣୁ କରୁଛି।
ଆରେ ସନା, ସେ ବିଷୁକୁ ହେଇନଥିବ, ବିଷ୍ଣୁ ମୁଣ୍ଡିଆ ମାରିଥିବ।
ହଁ, ଆପଣ ଯାହା କହୁଛନ୍ତି ସେଇ କଥାଟା,
ଆଉ ମୂର୍ଖ ଲୋକ ତ ଜାଣିପାରୁନୁ ଆଉ।
କଣ କରିବା?
ହଁ ହଁ
ଏଇ କୁଆ ଯାଇଥିଲୁ ତୁ କହିଲୁ? ଏଇ ଗାଁ ଭାଇମାନେ କହନ୍ତି ସେବା ଯତ୍ନ କିଛି କରୁନୁ, କୁଆଡେ ଯାଇଥିଲୁ?
ଶୁଣିବା।
ହଁ,
ଡାକିଲା କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲା କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଇଁ ଏକା ଏକା। ଡାକିଲା କି ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଢିଲା ସେ ନିଶୁଆ କାକା। ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଢିଲା ସେ ନିଶୁଆ କାକା। ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଁ ଏକା ଏକା। ଡାକିଲା କି ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପର ଜର। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପର ଜର। ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଁ ଏକା ଏକା। ଡାକିଲା କି ଏଇଠି ମୋ ବୋଉକୁ ବଡ଼ କାଣ୍ଡ ସାପ କାମୁଡ଼ି ଦେଇଥିଲା ଯେ ମୁଁ ସେଇ ଯୋଗୁ ଦେଖିବାକୁ ଯାଇଥିଲି।
କାଣ୍ଡ ସର ସାପ କାମୁଡ଼ିଥିଲା?
ହଁ, ସତ କହୁଛି,
ସତ କହୁଛୁ? ସତ କଥା କହ।
ତମେ ବିଶ୍ୱାସ ହଉନି?
ନାଇଁ ସାନ୍ତେ, ଇଏ କହୁଛି ତା ବୋଉକୁ କାଣ୍ଡ ସର କାମୁଡ଼ିଥିଲା ସାପ।
ହଁ। ଆରେ ସନା, ହେଟା କାଣ୍ଡସର ସାପ ନୁହେଁ ରେ, ହେଟା ତା ବୋଉକୁ କ୍ୟାନ୍ସର ରୋଗ ହେଇଥିଲା।
ଆଜ୍ଞା ଆଜ୍ଞା, କଣ?
ସେ
ଓହୋ, ଇଏ ଶାଳୀ ମାଇକିନା ପାଟିରେ ପଶୁନି କି ମୋ ପାଟିରେ ବି ପଶୁନି।
ତୁ ଗୋଟେ କାମ କରେ, ତୁ ବାଗେଇକି ଛିଡା ହୁଅ, ସେ ବିଶ୍ୱାସ କରେଇଦବ।
ଆଜ୍ଞା
ତୋର ବିଶ୍ୱାସ ହଉନି ନା?
ନା
ହଉ, ତୁ ତାହେଲେ ଛିଡା ହ, ସେ ବିଶ୍ୱାସ କରେଇଦବ।
ଏଇଠି ତମର ବିଶ୍ୱାସ ହଉନି?
ନାଇଁ,
ଏଇଠି ତମ ମୁଣ୍ଡ ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ତମ
ମୁଣ୍ଡ ଛୁଞ୍ଚୁ। ହଁ ହଁ, ସାତେ ଏନୁ ମୋର ଫାଟି ଯାଇଥାନ୍ତା।
କଣ ହେଲା କି ସନା? କଣ ନାଲି ଆମ୍ବ?
ମୋ ଜଳ ଭଣ୍ଡାର ଫାଟି ଯାଇଥାନ୍ତା, ଜାଣିଲ?
ହଁ,
ଏ ଶାଳୀ ମାଇକିନାକୁ କିଛି ଜଣା ପଡୁନି, ଅଥାନ ଥାନରେ ହାତ ମାରି ଦେଇକି ବସି ପଡୁଛି।
ଜାଗା
ସତ କହ, କୁଆ ଯାଇଥିଲୁ?
ଆରେ ଦିନୁସଟା କଣ କହୁନା?
ପରେ ଯାଇଥିଲି ମୋ ବାପା ଘରକୁ। କେତେ ଥର କହିଲି?
ବାପ ଘରକୁ ଯାଇଥିଲୁ?
ହଁ,
ବାପ ଘରକୁ ଶୁଣ ତ ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ।
ଶୁଣେ ତୋ ପିଲା ଶୁଣ।
ହେଇଛି ହେଇଛି।
କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥୋପରା ତୋର। ରାଜା କର ଆରେ ରାଜା କର, ରୁହ ଚୁପ ପାଟି ବନ୍ଦ କର।
ହେଲା ନା ଅଛି ଆଉ ସାଆନ୍ତେ ଜାଣୁଛନ୍ତି କେମିତି ମେଘୁଆ ପାଗ, ଟିକେ ଶୀତୁଆ ଶୀତୁଆ ଲାଗୁଥିଲା।
ହଁ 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 ହଁ।
ମୋ ଦେହଟା ବି ଆଜି ଭଲ ନଥିଲା, ଟିକେ ଶୀତ ଲାଗୁଥିଲା, ଭାରି ଉଷୁମ ପବନ ହେଲା,
ସନା, ଉଷୁମ ପବନ ଲାଗିଲା ଟି।
ଭାରି ଉଷୁମ ଲାଗିଲା। ଆଉ
ଏଠି ମା ହଲ ହଲି, ଗୋଟେ କାମ କରେ, ତାକୁ ଉଷୁମ ପବନ ଦରକାର, ବୁଝିଲୁ କି?
ହଁ ସାନ୍ତେ।
ଧରେ ରୁମ ହିଟର ଟିକେ ଲଗେଇ ଦେ,
ଯେତିକି ଲଗେଇବୁ ସେତିକି ପାଇବୁ।
ବାଗେଇକି ଲଗା।
ସାଆନ୍ତେ
ରୁମ ହିଟର ବି ପାଇଲାନି ତତେ ସନା।
ପାଇଲାନି, ଦଉଛୁ ହେନୁ ତାର ସବୁ।
ନାଇଁ।
ଆଇଲ ହଲ୍ଲା ହଲ୍ଲି, ଏ ହଲ୍ଲା ହଲ୍ଲି, କଣ ଭାରି ଚିକଣିଆ ଶାଢ଼ୀଟେ ପିନ୍ଧୁଛୁ, ଏଟା କୋଉଠୁ ଆଣିଥିଲୁ?
ହଁ ଧରମ ଭାଇ,
ତୋ ଧରମ ଭାଇଠୁ ଆଣିଥିଲୁ। ଦେଖି ଦେଖି ତୋ ଧରମ ଭାଇ ଟିକେ ଦେଖେଇଲୁ, ମୁଁ ଟିକେ ଦେଖିବି।
ତମେ ଆଉ ଦେଖନି।
କେତେଟା ଧରମ ଭାଇ କରିଛୁ କହ, କହ କେତେଟା ଧରମ ଭାଇ କୋଉ ପଟେ କରିଛୁ କହ, ଏପଟେ ନା ସେପଟେ ନା ସେପଟେ?
କହିବି
ହଁ
ମୋ ଫାଷ୍ଟ ଧରମ ଭାଇ ଦେଖିବ,
ହଁ, ଦେଖି ଦେଖି ଟିକେ ଦେଖିଲି।
ହିଟ୍ ଦେଖ।
ଏଇ ଚଷମା ବାଲା ନା କଣ? ଭଲ କରିଛୁ।
ସେ ମତେ ଡେଲି ଟାଟା ନଗର ନଉଛନ୍ତି।
ହଁ ସତ, ଦେଖ ଆଉ ସେକେଣ୍ଡଟା ଦେଖି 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 ଦେଖି।
ମୋ ଦ୍ୱିତୀୟ ଧରମ ଭାଇ ଦେଖିବ, ବୁଲା ହିଟ୍ ଦେଖ।
ହେଇଛି ମାନେ କହୁନୁ ହେଇଛି ନା ହଳଦୀ ନା ନାଲି ନା କଳା ନା କଣ କହୁଛୁ? ହଳଦୀ। ଆଉ ଭଲ ଟୋକାଳିଆ ପୁରା ଆଉ।
ସେ ମତେ ଡେଲି ଚିକେନ ମଟନ ଦଉଛନ୍ତି।
ସତ, ଏ ତୋ ଚେହେରାଟା କୁଆଡ଼େ ଯାଉଛି ମ?
ଆଉ ମୋ ତିନି ନମ୍ବର ଧରମ ଭାଇ ଦେଖିବ, ବୁଲା
ଦେଖି ଦେଖି କହୁନୁ।
ଦୀପକ ଭାଇ, ଦୀପକ ଭାଇ ଅଛନ୍ତି ଏଇଠି, ଇଆଡ଼େ ଦୀପକ ଭାଇ।
ନାଇଁ ଏଇପଟେ ପୁରା ସାଇଡ ହେଇକି ଅଛନ୍ତି ଧରମ ଭାଇ ତକ। ଆଉ ହଁ ଆନିଲି, ହଁ ଶାଢ଼ୀ ଦେଇଛନ୍ତି।
ସେ ମତେ ଏଇ ଶାଢ଼ୀଟା ଦେଇଛନ୍ତି।
ଶୁଣଲ ଛତରି ମୁହିଁ ଏ ଶାଢ଼ୀ ଖଣ୍ଡକ ପାଇଲୁ କାଇଁ, ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ ଅଲାଜୁକି। ତୋ ଟିଉଟାର ସବୁ ଗୁଳେଇବି ଆଜି, ହେଲା? ଯୋଉ ଗରମ ପବନ ମତେ ଦେଇଛୁ ତତେ ଏହିନୁ ପୁରା ଥଣ୍ଡା କରିଦେବି, ହେଲା? ହଉ
ଆରେ ସନା, ଆରେ ପଇସା କଣ ହବ, ପିଲାକୁ ଦେଖ।
ମାଲ ମହୁ ପୁରା ଏମିତିଆ ପାଇବ ତମେ।
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେ ରଜ କର ଆରେ ରଜ କର ଶାଢ଼ୀ ଆଣିଥିଲା ମୋ ପାଇଁ।
ଭଲ ବାଡ଼ଉଛୁ ତ ଆଉ କମ ତଡ଼ି ତଡ଼ି ବାଡ଼ଉଛ।
ଆଉ ଖାଇ ପିଇକି ହେଲ୍ଦି ଖାଇଛି।
ଆଉ ଟଙ୍କା କଣ ହବ ପିଲାକୁ ଦେଖ।
ଆଉ
ଆଲୋ ଧରା ପଡି ଗଲୁ ତୁ ହିଁ ଭାଇ ଠାରୁ ମହାପ୍ରସାଦ ପାଇ, ରଜ କିଲୋ ଆଲୋ ରଜ କିଲୋ, ରାତିରେ ରହିଥିଲୁ କାହିଁ ପାଇଁ ରଜ କିଲୋ।
ତୁ ବଡ଼ ଜାତିଆ ପିଲା
ସେ କଥା ଆଲୋ, ରାମଚନ୍ଦ୍ର ହଉଛନ୍ତି ବଡ ଲୋକ, ସ୍ୱର୍ଗକୁ ଲେସେଣି ନାହିଁ ନା ବଡ ଲୋକକୁ ଉତ୍ତର ନାହିଁ। ଆଉ ରାମଚନ୍ଦ୍ର ରାମିଆ ଭଣ୍ଡାରୀ ସମାନ କାହିଁକି ତୁ କରୁଛୁ? ସମାନ କାହିଁକି କରୁଛୁ?
ସମୟରେ ରାଜା ରାମଚନ୍ଦ୍ର ନଗ୍ର ବୁଲି ଯାଇଥିଲେ, ରଜକ ରଜକି ଘଡ଼ି ଲାଗିଥିଲେ, ତହିଁ କର୍ଣ୍ଣରେ ଶୁଣିଲେ। ସୀତାଙ୍କ ନାମରେ ଅପବାଣୀ ଶୁଣି ତହିଁ ରଘୁକୁଳ ମଣି, ମନ ମଧ୍ୟ ଭରି ଦୁଃଖିତ ଅନ୍ତରେ ଚଳିଲେ ଘରକୁ ପୁଣି।
ହଲ କାହାଲିଆ ହେଇଗଲୁ, ପାଇଲାନି ତତେ ଆଜି ପାଇଲାନି, ଜାଣିଲୁ ସାନ୍ତେ।
ହଁ।
ଯାହା ଗୋଟେ କହିକି ମିଳାମିଶା କରିଦିଅ, ଆମେ ଯିବୁ। ଆଉ କାହିଁ ବେକାର ଏଠି ନାଗିଥିବୁ ଦି ଜଣ ଯାକ।
ସନା।
ଆଜ୍ଞା।
ଇଏ କିଏ କିରେ?
ମୋ ମାଇପ।
ପୁରା ଚିକଣିଆ ପଡ଼ିଯାଇଛି।
ମାଲ ମହୁ।
ପଇସା କଣ ହବ?
ଆଉ ପିଲାକୁ ଦେଖ।
ଆଉ
ଏଇଟା କିଏ ରଖିଛ ଦେଖି, ଗୋଟେ ସୁନ୍ଦରିଆଟେ କିଏ ରଖିଛ ଦେଖି। ହଁ, ହେରା ମିଛ କଥା, ମୋ ମାଇକିନା ମୋତେ ଛାଡ଼ି କୁହାଯିବ? ହଁ, ଆମେ ହେଇଟା ଟିକେ ଲାଗିଲୁ ନା ଆଉ। ଏ ହଲ ହଲି ଆଲୋ, କିଛି ଲୁଗାପଟା ମାଗିବା କଥା ମାଗେ। ଏତେ 12 ବର୍ଷ ହେଲା କରିଛୁ ସେବା, ଆଉ କିଛି ମାଗୁନୁ? ଯିବା, ମାଗେ ମାଗେ।
ମନ ପଡୁନି ତ ଆଉ। ଧରମ ଭାଇ ସାଙ୍ଗେ ସିନେମା ଯାଉଛି, ମନ ପଡେ କୁଆଡେ?
ଲୁଗା ଖଣ୍ଡି ଆଣି ଦିଅ ହି ସାଥୀ, ତା ସାଥେ ଦକ୍ଷିଣା ଦିଅ। ଲୁଗା ଖଣ୍ଡି ଆଣି ଦିଅ ହି ସାଥୀ, ତା ସାଥେ ଦକ୍ଷିଣା ଦିଅ। ଖରା ବରଷାର ସେବା ମୁଁ କରୁଛି, ଖରା ବରଷାର ସେବା ମୁଁ କରୁଛି, ତୁମ ସେଠି ଘର ଝିଅ ହି ସାଥୀ, ଲୁଗା ଖଣ୍ଡେ ଆଣି ଦିଅ।
ହଲ ହଲି ସାତେ ନେଇକି ଦେଇଦେବେ ଆମ ରୁମରେ, ଚାହାରି ପଳେଇବା, ଡେରି ହଉଛି, ଚା ଯିବା। ହଁ।